ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ବାସ୍ ଏତିକି କହିବାକୁ ଚାହୁଁଛି, ଯଦି ଆପଣ ବିନା ସ୍କିପ୍ କରିକି ଏ ଭିଡ଼ିଓକୁ ପୁରା ଫୁଲ୍ ଦେଖୁଛନ୍ତି, ତାହେଲେ ଆପଣ ଘରେ ବସି ବସି ଇନକମ୍ କରିପାରିବେ। ଆଉ ଏଟା 100% ସତ, କାରଣ ମୁଁ ମୋ ଚ୍ୟାନେଲରେ ଫେକ୍ ଭିଡ଼ିଓ ବନାଏନି କି ଅପଲୋଡ଼ କରେନି। ବହୁତ ସାରା ରିସର୍ଚ୍ଚ ଆଉ ନିଜେ ଟ୍ରାଏ କଲା ପରେ ମୁଁ ଭିଡ଼ିଓ ବନେଇକି ଅପଲୋଡ଼ କରେ। ଆଉ 5 ମିନିଟ୍ର ଭିଡ଼ିଓ ବନାଇବା ପାଇଁ ବହୁତ କଷ୍ଟ କରିବାକୁ ପଡ଼ିଥାଏ। ଯେଉଁମାନଙ୍କୁ ଏସବୁ ମଜାକ ଲାଗୁଛି, ସେମାନେ କେବେ ଗୋଟେ ମିନିଟ୍ର ଭିଡ଼ିଓ ବନେଇକି ଦେଖନ୍ତୁ, ବୁଝିପାରିବେ। ତ ଛାଡ଼ନ୍ତୁ ଏସବୁ କଥା, ଆମେ ଚାଲନ୍ତୁ ଆମ ଟପିକ୍ ଆଡ଼କୁ ବଢ଼ିବା। ଯଦି ଆପଣ ଜଣେ ଷ୍ଟୁଡେଣ୍ଟ, ଆପଣଙ୍କ ପାଖରେ ଟାଇମ୍ ନାହିଁ, ତ ବିଲକୁଲ ବି ଟେନସନ୍ ନାହିଁ। ବାସ୍ ଆପଣଙ୍କୁ ଦିନକୁ 1ରୁ 2 ଘଣ୍ଟା ଦେଇକି ଘରେ ବସି ବସି ମାସକୁ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିପାରିବେ। କେମିତି କ'ଣ କରିକି ଇନକମ୍ କରିବେ, ସବୁ କିଛି କହିବି। ଆପଣ ଷ୍ଟୁଡେଣ୍ଟ ହେଇଥାନ୍ତୁ କି ହାଉସ୍ ୱାଇଫ୍ ହେଇଥାନ୍ତୁ, ବାସ୍ ଆପଣଙ୍କୁ ଦିନକୁ 2ରୁ 3 ଘଣ୍ଟା ଦେବାର ଅଛି। ଯଦି ଆପଣ ଏଇ ଭିଡ଼ିଓକୁ ପୁରା ଫୁଲ୍ ଦେଖୁଛନ୍ତି ଆଉ ମୁଁ ଯାହା ଯାହା କହୁଛି ସେସବୁ କରୁଛନ୍ତି, ତାହେଲେ ଆପଣ 100% ଇନକମ୍ କରିପାରିବେ। ଏମିତି ନୁହଁ କି ଖାଲି ୟୁଟ୍ୟୁବରେ ହିଁ ଭିଡ଼ିଓ ଅପଲୋଡ଼ କରିକି ପଇସା ଇନକମ୍ କରିହେବ। ଯଦି ଆପଣ ଅନଲାଇନରୁ ହିଁ ପଇସା ଇନକମ୍ କରିବାକୁ ଚାହୁଁଛନ୍ତି, ତ ସେଥିପାଇଁ ବହୁତ ସାରା ରାସ୍ତା ଅଛି। ସେଇ ଭିତରୁ ହିଁ ମୁଁ ଆପଣଙ୍କୁ ଗୋଟେ ତରିକା କହିବି, ଏମିତି ଗୋଟେ ରାସ୍ତା କହିବି ଯୋଉଥିରେ ଆପଣ ଘରେ ବସି ବସି ଭଲ ଇନକମ୍ କରିପାରିବେ। କିଛି ବି ଇନଭେଷ୍ଟ କରିବାକୁ ପଡ଼ିବନି ଆପଣଙ୍କୁ। ଆପଣ ଭାବୁଥିବେ ମୁଁ କୋଉ ଆପ୍ଲିକେସନ କଥା କହିବି ଯୋଉଥିରେ ଆପଣ ଗେମ୍ ଖେଳିବେ, ନହେଲେ ପଇସା ଇନଭେଷ୍ଟ କରିବେ। ନାଇଁ, ଜମାରୁ ସେମିତି କିଛି ବି କରିବାକୁ ପଡ଼ିବନି ଆପଣଙ୍କୁ। ଏ ଭିଡ଼ିଓକୁ ପୁରା ଫୁଲ୍ ଦେଖନ୍ତୁ, ବହୁତ ହି ଇନଫର୍ମେଟିଭ ଭିଡ଼ିଓ। ଯଦି ଆପଣ ଘରେ ବସିକି ଅନଲାଇନରୁ ପଇସା ଇନକମ୍ କରିବାକୁ ଚାହୁଁଛନ୍ତି, ସେ ବି ଆପଣଙ୍କ ମୋବାଇଲ ଫୋନରେ, ତ ଏଟା ଆପଣଙ୍କ ପାଇଁ ବେଷ୍ଟ ଭିଡ଼ିଓ। ଧ୍ୟାନର ସହ ଶୁଣିବେ ମୁଁ କ'ଣ କହୁଛି, ଆଉ ପୁରା ଭିଡ଼ିଓ ଦେଖିଲା ପରେ ଏଟାକୁ ଆପ୍ଲାଏ କରିକି ଇନକମ୍ କରିବା ଷ୍ଟାର୍ଟ କରିପାରିବେ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲରେ। ଆଜିର ଟାଇମରେ ଆପଣ ଯଦି ଅନଲାଇନ୍ ଇନକମ୍ କରିବାକୁ ଚାହୁଁଛନ୍ତି, ତ ବହୁତ ସାରା ଉପାୟ ମିଳିଯିବ, ଯେମିତିକି ୟୁଟ୍ୟୁବ। ଆପଣ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବେ, ଆପଣଙ୍କ ଚ୍ୟାନେଲ ମନିଟାଇଜ ହେବ ଆଉ ୟୁଟ୍ୟୁବ ଆପଣଙ୍କୁ ପଇସା ଦେବ। ଏ ତ ୟୁଟ୍ୟୁବ ଥିଲା। ଆପଣ ସେମିତି ଫେସବୁକରେ ବି ଭିଡ଼ିଓ ବନେଇକି ଅପଲୋଡ଼ କରିବେ ଆଉ ଫେସବୁକରେ ଯଦି ଆପଣଙ୍କ ପେଜ୍ ମନିଟାଇଜ ହେଇଗଲା, ତ ଆପଣ ସେଥିରୁ ବି ପଇସା ଇନକମ୍ କରିପାରିବେ। ତ ୟୁଟ୍ୟୁବରୁ ବି ପଇସା ଇନକମ୍ କରିପାରିବେ ଘରେ ବସିକି ଆଉ ଫେସବୁକରୁ ବି ଘରେ ବସିକି ପଇସା ଇନକମ୍ କରିପାରିବେ। କିନ୍ତୁ ଆପଣଙ୍କୁ ଏଠି ଭିଡ଼ିଓ ବନେଇକି ଅପଲୋଡ଼ କରିବାକୁ ପଡ଼ିବ। କିନ୍ତୁ ଆପଣ ଯଦି ଚାହୁଁଛନ୍ତି ଆପଣଙ୍କୁ ଭିଡ଼ିଓ ବନେଇବାକୁ ନ ପଡ଼ୁ, ଭିଡ଼ିଓ ବନେଇବା ପାଇଁ ଆମ ପାଖରେ ଟାଇମ୍ ନାହିଁ, ଏମିତି ଗୋଟେ ଉପାୟ କୁହ ଯେମିତି ଆମର ସାଙ୍ଗେ ସାଙ୍ଗେ ଇନକମ୍ ହେବା ଷ୍ଟାର୍ଟ ହେବ, ତ ବିଲକୁଲ ବି ଚିନ୍ତା କରନ୍ତୁ ନାହିଁ, ସେଟା ବି କହିବି। ଏବେ ତ ଆପଣ ଦେଖିଦେଲେ ଏମିତି ଦୁଇଟା ପ୍ଲାଟଫର୍ମ ଯୋଉଥିରେ ଆପଣ ଇନକମ୍ କରିପାରିବେ ଆଉ ବହୁତ ଲୋକ ଏଥିରୁ ଇନକମ୍ କରୁଛନ୍ତି। ଗୋଟେ ହେଉଛି ୟୁଟ୍ୟୁବ ଆଉ ଗୋଟେ ହେଉଛି ଫେସବୁକ୍। ତ ଏବେ ଆମେ କଥା ହେବା ଇନଷ୍ଟାଗ୍ରାମର। ଇନଷ୍ଟାଗ୍ରାମରେ ବି ବହୁତ ଲୋକ ଇନକମ୍ କରୁଛନ୍ତି। ବାସ୍ ଆପଣଙ୍କୁ ଏଠି ଫଲୋଅର୍ସ ଇନକ୍ରିଜ କରିବାର ଅଛି। ଫେକ୍ ଫଲୋଅର୍ସ ହେଲେ ବିଲକୁଲ ବି ଚଳିବ ନାହିଁ, ଆପଣଙ୍କୁ ରିଏଲ୍ ଫଲୋଅର୍ସ ଦରକାର। ତ ରିଏଲ୍ ଫଲୋଅର୍ସ କେମିତି ଇନକ୍ରିଜ କରିବେ? ଇନଷ୍ଟାଗ୍ରାମରେ ଆପଣ ରିଲ୍ ଅପଲୋଡ଼ କରିପାରିବେ, ଭିଡ଼ିଓ ଅପଲୋଡ଼ କରିପାରିବେ, ନହେଲେ ପୋଷ୍ଟ ଅପଲୋଡ଼ କରିପାରିବେ। ଯଦି ଆପଣଙ୍କର କିଛି ପୋଷ୍ଟ ଭାଇରାଲ ହେଇଗଲା, ନହେଲେ ଆପଣ ଯଦି କିଛି ମେମ୍ସ ଅପଲୋଡ଼ କରୁଛନ୍ତି ସେଇଟା ଯଦି ଭାଇରାଲ ହେଇଗଲା, ନହେଲେ ଆପଣଙ୍କର କିଛି ଭିଡ଼ିଓ ଯଦି ଭାଇରାଲ ହେଇଗଲା, ତ ଆପଣଙ୍କର ଫଲୋଅର୍ସ ବଢ଼ିଯିବେ। ତ ବହୁତ ବଡ଼ ବଡ଼ କମ୍ପାନୀ ଆପଣଙ୍କୁ ସ୍ପନ୍ସରସିପ୍ ଦେବେ କି ଆପଣଙ୍କର ଆଇଡିରେ ଏ ଷ୍ଟୋରିଟା ଲଗେଇ ଦିଅ, ତ ଆପଣ ଷ୍ଟୋରି ଲଗେଇବା ପାଇଁ ବି ପଇସା ପାଇବେ। ଯଦି ଆପଣ ଜଣେ ଷ୍ଟୁଡେଣ୍ଟ, ଆପଣ ଏ ତିନିଟା ଜାଗାରେ କାମ କରିପାରିବେ, ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମ। ବଟ୍ ଆମକୁ ନା ଭିଡ଼ିଓ ବନେଇବାର ଅଛି, ନା ଆମକୁ ଆମ ଫେସ୍ ଦେଖିବାର ଅଛି, ନା ଆମକୁ ଆମ ଭଏସ୍ ଦେବାର ଅଛି। ଆମକୁ ଭିଡ଼ିଓ ବନେଇବାର ହିଁ ନାହିଁ। ଆମକୁ ଏମିତି ଗୋଟେ କାମ କୁହ ଯୋଉଥିରେ ଆମେ ଘରେ ବସିକି ଇନକମ୍ କରିପାରିବୁ, ଆମକୁ ଭିଡ଼ିଓ ବନେଇବାର ନାହିଁ। ତ ବେଷ୍ଟ ହବ ଆପଣ ଫ୍ରିଲାନ୍ସର ବନିଯାଆନ୍ତୁ, କାରଣ ଆଜିର ଟାଇମ୍ରେ ମ୍ୟାକ୍ସିମମ୍ ଲୋକ, ସେ ଷ୍ଟୁଡେଣ୍ଟ ହୁଅନ୍ତୁ କି ଜଣେ ଯଦି କେଉଁଠି ଜବ୍ କରୁଛନ୍ତି, ତାଙ୍କୁ ଯଦି ଦିନକୁ 2ରୁ 3 ଘଣ୍ଟା ଟାଇମ୍ ମିଳୁଛି, ସେ ଫ୍ରିଲାନ୍ସିଂ କରୁଛନ୍ତି। ଆପଣ ବିଶ୍ୱାସ କରିବେନି, ଆଜିର ଟାଇମ୍ରେ 70ରୁ 80% ଲୋକ ଫ୍ରିଲାନ୍ସିଂରୁ ପଇସା କମାଉଛନ୍ତି। ଆପଣଙ୍କ ପାଖରେ ଏବେ ବି ଟାଇମ୍ ଅଛି। ଯଦି ଆପଣ ଜଣେ ଷ୍ଟୁଡେଣ୍ଟ କି ହାଉସ୍ ୱାଇଫ୍, ଯଦି ଆପଣଙ୍କ ପାଖରେ ଦିନକୁ 2ରୁ 3 ଘଣ୍ଟା ଟାଇମ୍ ଅଛି, ତ ଆପଣ ଫ୍ରିଲାନ୍ସିଂ କରିବା ଷ୍ଟାର୍ଟ କରିଦିଅ। ତ ଆପଣଙ୍କ ମାଇଣ୍ଡକୁ ଏବେ ଆସୁଥିବ ଏ ଫ୍ରିଲାନ୍ସିଂ କ'ଣ? ତ ମୁଁ ବହୁତ ସିମ୍ପଲ ୱେରେ ବୁଝିବାକୁ ଚେଷ୍ଟା କରୁଛି ଏ ଫ୍ରିଲାନ୍ସିଂ କ'ଣ। ଫାଷ୍ଟ ଆପଣ ନିଜର ଗୋଟେ ସ୍କିଲ୍ ଡେଭଲପ୍ କରନ୍ତୁ। ଯଦି ଆପଣଙ୍କୁ କିଛି ଜଣା ନାହିଁ, ଆପଣ ଭିଡ଼ିଓ ଏଡିଟିଂ କରିବା ଶିଖନ୍ତୁ, ନହେଲେ ଥମ୍ବନେଲ୍ ବନେଇବା ଶିଖନ୍ତୁ। କିଛି ଗୋଟେ ସ୍କିଲ୍ ଶିଖିଯାଆନ୍ତୁ, ନହେଲେ କଣ୍ଟେଣ୍ଟ ରାଇଟିଂ କରିବା ଶିଖିଯାଆନ୍ତୁ। ଯଦି ଆପଣ କିଛି ଗୋଟେ ସ୍କିଲ୍ ଶିଖିଯିବେ ନା, ଯୋଉ ସ୍କିଲ୍ଟା ଆପଣ ଶିଖିଥିବେ, ଯଦି କେଉଁ କ୍ଲାଇଣ୍ଟକୁ ସେ ଜିନିଷଟା ଦରକାର, ମାନେ ଧରିନିଅ ମୋତେ ଗୋଟେ ଭିଡ଼ିଓ ଏଡିଟ୍ କରିବାର ଅଛି ଆଉ ଆପଣ ସେ ସ୍କିଲ୍ଟା ଶିଖିଛନ୍ତି ଆଉ ବହୁତ ଭଲ ଭିଡ଼ିଓ ଏଡିଟିଂ କରିପାରୁଛନ୍ତି, ତ ମୁଁ ଆପଣଙ୍କୁ କହିବି ମୋତେ ଏ ଭିଡ଼ିଓ ଏଡିଟ୍ କରିବାର ଅଛି, ତ ମୁଁ ଆପଣଙ୍କୁ ଏତିକି ଟଙ୍କା ଦେବି। ନହେଲେ ଆପଣ ମୋତେ କହିପାରିବେ, ମୁଁ ଆପଣଙ୍କ ଏ ଭିଡ଼ିଓ ଏଡିଟ୍ କରିଦେବି, ମୋତେ ଏତିକି ଟଙ୍କା ଦରକାର। ତ ଆମ ଦୁଇ ଜଣଙ୍କ ଭିତରେ ଡିଲ୍ ହେଇଗଲା। ତାପରେ ମୁଁ ମୋର ଭିଡ଼ିଓ ଆପଣଙ୍କୁ ପଠାଇଦେବି, ଆପଣ ମୋତେ ଭିଡ଼ିଓ ଏଡିଟ୍ କରିକି ଦେଇଦେବେ, ତାପରେ ମୁଁ ମୋର ପେମେଣ୍ଟଟା ଆପଣଙ୍କୁ କରିଦେବି। ଏଇଟା ହେଉଛି ଫ୍ରିଲାନ୍ସିଂ। ମାନେ ଆପଣ ଘରେ ବସି କିଛି ବି ସ୍କିଲ୍ ନିଜର ଡେଭଲପ୍ କରିଦିଅ, କ୍ଲାଇଣ୍ଟ ଆପଣଙ୍କ ପାଖରେ ପହଞ୍ଚିଯିବ, ତାକୁ ଆପଣ ସର୍ଭିସ ଦିଅନ୍ତୁ, ତା ବଦଳରେ ପଇସା ନିଅନ୍ତୁ, ମାନେ ଘରେ ବସିକି ଇନକମ୍ କରନ୍ତୁ। ଆପଣଙ୍କ ମାନଙ୍କ ଭିତରୁ ବହୁତ ଲୋକ ଏଟା ବି ଭାବୁଥିବେ, ଆମେ ଗୋଟେ ସ୍କିଲ୍ ଶିଖିଗଲୁ, ବଟ୍ ଆମ ପାଖକୁ କ୍ଲାଏଣ୍ଟ କେଉଁଠୁ ଆସିବେ? ମୁଁ କେମିତି କାହାକୁ ଆପ୍ରୋଚ୍ କରିବି କି ମୋତେ ଏ ସ୍କିଲ୍ ଜଣା, ମୋତେ କାମ ଦିଅନ୍ତୁ? ମାନେ ମୋତେ କାମ କେଉଁଠୁ ମିଳିବ? ଧ୍ୟାନର ସହ ଦେଖନ୍ତୁ ଏଇ ଭିଡ଼ିଓକୁ। ମୁଁ ଆପଣଙ୍କୁ କହିବି ଆପଣ କ୍ଲାଏଣ୍ଟ ପାଖରେ କେମିତି ପହଞ୍ଚିବେ, ନହେଲେ କ୍ଲାଏଣ୍ଟ ଆପଣଙ୍କ ପାଖରେ କେମିତି ପହଞ୍ଚିବ ସର୍ଭିସ୍ ନେବା ପାଇଁ। ଧ୍ୟାନର ସହ ଦେଖିବେ ତ ବୁଝିପାରିବେ। ମୁଁ ଏଠି ଆପଣଙ୍କୁ ଗୋଟେ ସିମ୍ପଲ କଥା କହୁଛି, ଶୁଣନ୍ତୁ। 5-10 ବର୍ଷ ପୂର୍ବକୁ ଦେଖନ୍ତୁ ଆଉ 5-10 ବର୍ଷ ପରେ ଦେଖନ୍ତୁ, ଏଠି କୋଉ ଜିନିଷଟା ଅଧିକ ଡେଭଲପ୍ ହେଉଛି। ସେ ସବୁକୁ ଦେଖିକି ନିଜ ଭିତରେ କିଛି ଗୋଟେ ସ୍କିଲ୍ ଡେଭଲପ୍ କରିଦିଅନ୍ତୁ, ନା କି ମନ ଇଚ୍ଛା କିଛି ବି ସ୍କିଲ୍ ଡେଭଲପ୍ କରିଦେବେ। ଏମିତି କିଛି ଶିଖ ଯୋଉଟାକି ଆପଣ ଘରେ ବସି ବସି ସର୍ଭିସ୍ ଦେଇପାରିବେ। ଯେମିତିକି ଆପଣ ଯଦି ୟୁଟ୍ୟୁବରେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତ ଆପଣ ଥମ୍ବନେଲ୍ ବନେଇବା ଶିଖିପାରିବେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି କି ଆପଣଙ୍କୁ ସବୁ ଭିଡ଼ିଓ ୟୁଟ୍ୟୁବରେ ଫ୍ରିରେ ମିଳିଯିବ। ନା ଆପଣଙ୍କୁ ଟଙ୍କାଟେ କେଉଁଠି ଇନଭେଷ୍ଟ କରିବାର ଅଛି, ନା କିଛି ପଇସା ଖର୍ଚ୍ଚ କରିକି କୋର୍ସ କିଣିବାର ଅଛି। ସିଧା ୟୁଟ୍ୟୁବକୁ ଯାଅ, 20ରୁ 30ଟା ଭିଡ଼ିଓ ଦେଖିଦିଅ, ଆପଣ ଥମ୍ବନେଲ୍ ବନେଇବାର ମାଷ୍ଟର ହେଇଯିବେ। ଆଉ ଏଟା ଗୋଟେ ବହୁତ ଭଲ ସ୍କିଲ୍। ତ ଏବେ ଆପଣଙ୍କ ମାଇଣ୍ଡକୁ ଆସୁଥିବ, ତ ଆମେ କେମିତି ବଡ଼ ବଡ଼ ୟୁଟ୍ୟୁବର୍ସ ମାନଙ୍କୁ ଆପ୍ରୋଚ୍ କରିପାରିବୁ ତାଙ୍କର ଥମ୍ବନେଲ୍ ବନେଇବା ପାଇଁ? ତ ବିଲକୁଲ ବି ଟେନସନ୍ ନିଅନ୍ତୁ ନାହିଁ, ସବୁ କିଛି କହିବି। ତ ତା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି କି ଆପଣ କେଉଁ କେଉଁ ସ୍କିଲ୍ ସବୁ ଡେଭଲପ୍ କରିପାରିବେ। ଫାର୍ଷ୍ଟ ତ ଆପଣ ଥମ୍ବନେଲ୍ ବନେଇବା ଶିଖିପାରିବେ। ସେକେଣ୍ଡ, ଆପଣ ଭିଡ଼ିଓ ଏଡିଟିଂ କରିବା ଶିଖିପାରିବେ, କାରଣ ଆଜିର ଟାଇମ୍ରେ ସେଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ଯଦି ଆପଣ ଭିଡ଼ିଓ ଏଡିଟିଂ କରିବା ଶିଖିନାହାନ୍ତି ଆଉ ଆପଣ ଫ୍ୟୁଚରରେ ଜଣେ ୟୁଟ୍ୟୁବର ହେବାକୁ ଭାବିଛନ୍ତି, ତ ଆପଣଙ୍କ ଭିଡ଼ିଓ କେବେ ର୍ୟାଙ୍କ କରିବନି କି କେଉଁ ଲୋକ ବି ଦେଖିବେନି। ତ ୟୁଟ୍ୟୁବରେ ବହୁତ ଫ୍ରି ବାଲା ଭିଡ଼ିଓ ପଡ଼ିଛି, ସେଇଠୁ ଦେଖିକି ଶିଖିନିଅ, ଫାଇଦାରେ ରହିବେ। ନହେଲେ ପରେ ଭାବିଲେ ଆଉ କିଛି ନଥିବ। ଆଉ ଥାର୍ଡ଼ରେ ହେଉଛି କଣ୍ଟେଣ୍ଟ ରାଇଟିଂ। ଯଦି ଆପଣ କଣ୍ଟେଣ୍ଟ ରାଇଟିଂ କରିବା ଶିଖି ଯାଉଛନ୍ତି ନା, ବହୁତ ଭଲ ଇନକମ୍ କରିପାରିବେ। ଆପଣଙ୍କୁ ବହୁତ ବଡ଼ ବଡ଼ କମ୍ପାନୀ ମାନେ ଆସିକି ଆପ୍ରୋଚ୍ କରିବେ ଆଉ ସେମାନଙ୍କ ପାଇଁ ଆପଣ ବ୍ଲଗ୍ ଲେଖିପାରିବେ। ଆଜିକାଲି ବ୍ଲଗ୍ସ ଲେଖିବା ବହୁତ ସହଜ ହେଇଗଲାଣି, କାରଣ ଆପଣ ତ ଜାଣିଥିବେ ଆଜିକାଲି ଏଆଇ କେତେ ଡେଭଲପ୍ ହେଇଗଲାଣି। ସେ ସବୁର ହେଲ୍ପରେ ଆପଣ ବହୁତ ଭଲ ବ୍ଲଗ୍ସ ଲେଖିପାରିବେ। ଏମିତି ବହୁତ ସାରା ସ୍କିଲ୍ସ ଅଛି, ଆପଣ ଶିଖିପାରିବେ। ଯେମିତିକି ଆପଣ ୱେବସାଇଟ୍ ବନେଇବା ଶିଖିପାରିବେ, ନହେଲେ ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇବା ଶିଖିପାରିବେ, ନହେଲେ ୟୁଟ୍ୟୁବ୍ ଚ୍ୟାନେଲ୍ ଏସଇଓ କରିବା ଶିଖିପାରିବେ। ଏମିତି ବହୁତ ସାରା ଜିନିଷ ଅଛି, ଆପଣ ବିଲକୁଲ ଫ୍ରିରେ ଶିଖିପାରିବେ। ଫ୍ରିରେ କୋଉଠି ଶିଖିବେ? ୟୁଟ୍ୟୁବ୍ ଘାଣ୍ଟନ୍ତୁ। ୟୁଟ୍ୟୁବରେ ଆପଣଙ୍କୁ ସବୁ କିଛିର ଭିଡ଼ିଓ ଆପଣଙ୍କୁ ଫ୍ରିରେ ମିଳିବ। ଦେଖି ଚାଲନ୍ତୁ ଆଉ ଶିଖି ଚାଲନ୍ତୁ। ଯଦି ଏସବୁ ସ୍କିଲ୍ ଶିଖିଯିବେ ନା, ଘରେ ବସି ବସି କ୍ଲାଏଣ୍ଟ ସହ କଥା ହେଇକି ତାଙ୍କୁ ସର୍ଭିସ୍ ଦେଇକି ତାଙ୍କଠୁ ପଇସା ଆଣିପାରିବେ। ତ ଧରିନିଅ ଆପଣ ସବୁ ସ୍କିଲ୍ ଶିଖିଗଲେ, ଭିଡ଼ିଓ ଏଡିଟ୍ କରିବା ବି ଶିଖିଗଲେ ଆଉ ଥମ୍ବନେଲ୍ ବନେଇବା ବି ଶିଖିଗଲେ। ତ ଏବେ ଚାଲନ୍ତୁ କଥା ହେବା, ସ୍କିଲ୍ ଶିଖିଲା ପରେ କ୍ଲାଏଣ୍ଟ କୋଉଠୁ ଆସିବେ? ତ ମୁଁ ଆଜି ଆପଣଙ୍କୁ ଦୁଇଟା ତରିକା କହିବି ଆଉ ସେ ଦୁଇଟା ତରିକା 100% କାମ କରିବ। ଫାର୍ଷ୍ଟ ତରିକା ହେଉଛି, ଆପଣ ଯଦି ଥମ୍ବନେଲ୍ ବନେଇବା ଜଣା, ତ ଆପଣ ଦୁଇଟା ବେଷ୍ଟ ଥମ୍ବନେଲ୍ ବନେଇକି ରଖନ୍ତୁ ଆଜ୍ ଏ ସାମ୍ପଲ୍। ଆଉ ଯଦି ଆପଣଙ୍କୁ ଭଲ ଭାବେ ଭିଡ଼ିଓ ଏଡିଟିଂ ଜଣା, ତ ଆପଣ ଦୁଇଟା ବେଷ୍ଟ ଭିଡ଼ିଓ ଏଡିଟିଂ କରି ରଖନ୍ତୁ ଆଜ୍ ଏ ସାମ୍ପଲ୍ ଦେଖେଇବା ପାଇଁ। ନିଜର ସାମ୍ପଲ୍ ବନେଇକି ରେଡି କରିଦେଲେ, ଏବେ କ'ଣ କରିବେ? ଯେଉଁ ୟୁଟ୍ୟୁବର୍ସ ମାନଙ୍କୁ ଆପଣଙ୍କର ସାମ୍ପଲ୍ ଦେଖିବାକୁ ଚାହୁଁଛନ୍ତି, ତ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲକୁ ଯିବେ। ୟୁଟ୍ୟୁବ୍ ଚ୍ୟାନେଲକୁ ଗଲା ପରେ ତାଙ୍କର ଏବାଉଟ୍ ସେକ୍ସନକୁ ଯିବେ। ଏବାଉଟ୍ ସେକ୍ସନକୁ ଯାଇକି ତଳକୁ ଯିବେ। ତଳ ଦେଖିବେ ଆପଣ ସବୁ ୟୁଟ୍ୟୁବର୍ସ ମାନେ ତାଙ୍କର ଇମେଲ୍ ଆଇଡି ଦେଇଥାନ୍ତି ବିଜନେସ୍ ଇନକ୍ୱାରି ଲେଖିକି। ତ ଆପଣ କ'ଣ କରିବେ? ସେଇ ମେଲ୍ ଆଇଡିରେ ସେମାନଙ୍କୁ ଆପଣ ମେଲ୍ କରିଦେବେ। ଆପଣ ପୁରା ଭଲ ଭାବରେ ଲେଖିଦେବେ ଆପଣ କେଉଁ କେଉଁ ସବୁ ସ୍କିଲ୍ ଶିଖିଛନ୍ତି, ଆପଣଙ୍କୁ କ'ଣ କ'ଣ ଜଣା, ପୁରା ଡିଟେଲ୍ସରେ ଲେଖିଦେଇକି ଆଉ ଯେଉଁ ସବୁ ସାମ୍ପଲ୍ ବନେଇକି ରଖିଥିବେ, ଆପଣ ସେଠି ଅପଲୋଡ଼ କରିଦେବେ। କାରଣ ସେ ଯେତେବେଳେ ଆପଣଙ୍କର ସାମ୍ପଲ୍ ଦେଖିବେ, ତାଙ୍କୁ ବି ତ ଲାଗିବା ଦରକାର, ଆରେ ୱା, ଭଲ ଥମ୍ବନେଲ୍ ବନେଇଛି, ଆରେ ୱା, ଭଲ ଭିଡ଼ିଓ ଏଡିଟିଂ କରିପାରୁଛି। ସେ ତ ଗୋଟେ ବଡ଼ ୟୁଟ୍ୟୁବର, ତାଙ୍କୁ ତ ଏସବୁ ଦରକାର। ତାଙ୍କ ପାଖରେ ଏତେ ଟାଇମ୍ କାହିଁ ଯେ ସେ ବସି ବସି ଥମ୍ବନେଲ୍ ବନେଇବେ, ବସି ବସି ଭିଡ଼ିଓ ଏଡିଟ୍ କରିବେ? ତ ସେ ତ ଆପଣଙ୍କୁ କଣ୍ଟାକ୍ଟ କରିବେ। ଯଦି ତାଙ୍କୁ ସେ ସାମ୍ପଲ୍ଟା ଭଲ ଲାଗିଲା, ସେ ଆପଣଙ୍କୁ କଣ୍ଟାକ୍ଟ କରିବେ। ତ ଆପଣ ଆପଣଙ୍କ ହିସାବରେ ଡିଲ୍ଟା କରିଦେବେ। ତ ଏବେ ଆପଣ ଫାର୍ଷ୍ଟ ତରିକା ତ ବୁଝିପାରିଥିବେ ୟୁଟ୍ୟୁବର୍ସ ମାନଙ୍କୁ କେମିତି କଣ୍ଟାକ୍ଟ କରିବେ। ସେମିତି ଆପଣ ଯଦି କାହାକୁ ଇନଷ୍ଟାଗ୍ରାମରେ କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, ତ ଆପଣ ତାଙ୍କୁ ଡାଇରେକ୍ଟ ମେସେଜ କରିପାରିବେ। ଯଦି ଆପଣ ଫେସବୁକରେ କାହାକୁ କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, ତ ସେଠି ଆପଣ କରିପାରିବେ। ଟ୍ୱିଟରରେ ବି କଣ୍ଟାକ୍ଟ କରିପାରିବେ। ତ ଏମିତି ଆପଣ ସମସ୍ତଙ୍କୁ ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ। ତ ଏବେ ଆମେ କଥା ହେବା ଆମର ସେକେଣ୍ଡ ତରିକା ବିଷୟରେ। ତ ସେକେଣ୍ଡ ତରିକା ହେଉଛି, ଆପଣଙ୍କୁ ଅନଲାଇନରେ ବହୁତ ସାରା ଏମିତି ୱେବସାଇଟ୍ ମିଳିଯିବ, ଯୋଉଟାକି ସ୍ପେଶାଲି ଫ୍ରିଲାନ୍ସର ମାନଙ୍କ ପାଇଁ ବନା ହେଇଛି, ଯୋଉଠିକି ଯାଇକି ଆପଣଙ୍କୁ ରେଜିଷ୍ଟର କରିବାର ଅଛି ଆଉ ଆପଣଙ୍କୁ କ'ଣ କ'ଣ ସବୁ ସ୍କିଲ୍ ଜଣା ଅଛି, ସେ ସବୁକୁ ବାୟୋରେ ଲେଖିକି ଆଇଡି ବନେଇବାର ଅଛି, ଯୋଉଥିରେ ବହୁତ ବଡ଼ ବଡ଼ କମ୍ପାନୀ ମାନେ ଆସିକି ଭିଜିଟ୍ କରନ୍ତି ଆଉ ଫ୍ରିଲାନ୍ସର ମାନଙ୍କୁ ଖୋଜନ୍ତି। ଆଉ ଯେଉଁମାନେ ସେଇଠି ପ୍ରୋଫାଇଲ୍ ବନେଇଥାନ୍ତି, ସେମାନଙ୍କୁ ସେଇଠି ଶୋ କରେ। ତ ଆପଣ ବି ଯଦି ସେଇଠି ରେଜିଷ୍ଟର କରିଦେଉଛନ୍ତି ସେଇ ୱେବସାଇଟ୍ ମାନଙ୍କରେ, ତ ଆପଣଙ୍କର ପ୍ରୋଫାଇଲ୍ ସେଇଠି ଶୋ କରିବ, ଯାହାଫଳରେ ଆପଣଙ୍କୁ ବଡ଼ ବଡ଼ କମ୍ପାନୀ ମାନେ କଣ୍ଟାକ୍ଟ କରିପାରିବେ। ବହୁତ ସାରା ୱେବସାଇଟ୍ ଅଛି, ତା ଭିତରୁ ମୁଁ ଆପଣଙ୍କୁ କିଛିଟା ୱେବସାଇଟ୍ କହିଦେଉଛି। ଏଠି ସ୍କ୍ରିନ୍ରେ ଦେଖନ୍ତୁ, ମୁଁ ଆପଣଙ୍କୁ ତିନିଟା ୱେବସାଇଟ୍ର ନାଁ ଏଠି ଦେଖନ୍ତୁ ଶୋ କରୁଛି। ଏହି ଟାଇପ୍ର ବହୁତ ସାରା ୱେବସାଇଟ୍ ଅଛି, ଆପଣ ଆପଣଙ୍କ ହିସାବରେ ଖୋଜି ନେବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଆପଣ ଥମ୍ବନେଲ୍ ବନାନ୍ତୁ, ଭିଡ଼ିଓ ଏଡ଼ିଟିଂ କରନ୍ତୁ କି କଣ୍ଟେଣ୍ଟ ରାଇଟିଂ କରନ୍ତୁ, ଆପଣ ଆପଣଙ୍କ ହିସାବରେ ସେଇ ସବୁ ସାଇଟ୍ ମାନଙ୍କରେ ଚାର୍ଜ ଲେଖିପାରିବେ। ଆପଣ ସେଇ ସାଇଟ୍ ମାନଙ୍କରେ ମେନସନ୍ କରିପାରିବେ, ଆପଣଙ୍କୁ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ଏତିକି ଟଙ୍କା ଦରକାର, ଥମ୍ବନେଲ୍ ବନେଇବା ପାଇଁ ଏତିକି ଟଙ୍କା ଦରକାର, କଣ୍ଟେଣ୍ଟ ରାଇଟିଂ କରିବା ପାଇଁ ଏତିକି ଟଙ୍କା ଦରକାର। କମ୍ପାନୀ ମାନେ ଆସିବେ, ଦେଖିବେ ଆପଣଙ୍କ ପ୍ରୋଫାଇଲ୍, ଆପଣଙ୍କୁ କଣ୍ଟାକ୍ଟ କରିବେ। ଆପଣଙ୍କୁ କଣ୍ଟାକ୍ଟ କଲା ପରେ ଆପଣଙ୍କୁ କାମ ଦେବେ। କାମ କଲା ପରେ ତାଙ୍କର ମାନେ ନେଗୋସିଏଟ୍ କରିବେ। ଆପଣ ତାଙ୍କ ସହିତ ନେଗୋସିଏଟ୍ କରିବେ, ମୋତେ ଏତିକି ଟଙ୍କା ଦରକାର ଏଇ କାମ ପାଇଁ, ମାନେ ଲେଖିଥିବେ ଆପଣ। ଲେଖିଲା ପରେ ବି ସେ ଆପଣଙ୍କ ସହିତ ନେଗୋସିଏଟ୍ କରିବେ। ତ ଆପଣ ତାଙ୍କ ସହିତ ନେଗୋସିଏଟ୍ କରିଦେବେ, ମୋତେ ଏତିକି ଟଙ୍କା ଦରକାର ଏଇ କାମ ପାଇଁ। ତାପରେ ଆପଣଙ୍କର କାମ ସରିଲା ପରେ ସେଇ ଯେଉଁ ସାଇଟ୍ରେ ଆପଣ ରେଜିଷ୍ଟର କରିଥିବେ, ଆପଣ ସେ ଯେଉଁ ପ୍ରୋଫାଇଲ୍ ବନେଇଥିବେ ଯେଉଁ ସାଇଟ୍ରେ, ସେଇ ସାଇଟ୍ ଥ୍ରୁରେ ହିଁ ଆପଣଙ୍କୁ ପଇସା ମିଳିବ। ଯଦି ଆପଣଙ୍କୁ ଘରେ ବସି ବସି ପଇସା କମେଇବାର ଅଛି, ତ ଆଜିଠୁ ହିଁ ନିଜ ଭିତରେ କିଛି ନା କିଛି ଗୋଟେ ସ୍କିଲ୍ ଡେଭଲପ୍ କରିନିଅନ୍ତୁ, ଯାହାକି ଆପଣଙ୍କୁ ଆଗକୁ ହେଲ୍ପ କରିବ। ଘରେ ବସି ବସି ଟାଇମ୍ ୱେଷ୍ଟ କରିବାଠୁ ଭଲ ସେ ଟାଇମ୍କୁ ଆପଣ ଗୋଟେ ସ୍କିଲ୍ ଡେଭଲପ୍ କରିବାରେ ଲଗାନ୍ତୁ। ଯଦି ଆପଣଙ୍କୁ ଏ ଭିଡ଼ିଓ 1% ବି ହେଲ୍ପଫୁଲ୍ ଲାଗିଛି କି ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଦେଖା ହବ ନେକ୍ସଟ ଭିଡ଼ିଓରେ।